ବି ଅନେକ ଗାଁ ଅଛି, ସରକାରଙ୍କ ମୌଳିକ ସୁବିଧା ବହୁତ ଦୂରରେ, ବିକାଶକୁ ଅପେକ୍ଷା କରିଛି ଗାଁ। ଏମିତି ଏକ ଗାଁ ଅଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଁଳାପଟା ପଞ୍ଚାୟତର ପଟାକୁସୁମୀ ଗ୍ରାମ। ମୌଳିକ ସୁବିଧା ପହଞ୍ଚିବା ସାତ ସପନ ଆଜ୍ଞା। ଏହି ଗ୍ରାମର ଲୋକମାନେ ବଣ ପାହାଡ଼ ଘେରା ଗାଁରେ ବସବାସ କରି ଜଙ୍ଗଲରୁ ନିଜ ଜୀବିକା ଅର୍ଜନ କରି ପେଟ ପୋଷଣ କରି ଆସୁଥିବା ବେଳେ ସରକାର ଯୋଜନା ବିଭିନ୍ନ ଯୋଜନାରୁ ବଞ୍ଚିତ ଏହି ଗ୍ରାମ। କେବେ ଗ୍ରାମବାସୀଙ୍କୁ ଏହି ପାହାଡ଼ିଆ ଗାଁକୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟଗୁଡ଼ିକ ପହଞ୍ଚି ପାରିବ, ତା ଅପେକ୍ଷାରେ ଗ୍ରାମବାସୀ। ଗାଁର ମୌଳିକ ସୁବିଧାରୁ ବଞ୍ଚିତ ସରକାର ଏପଟେ କରୁଛନ୍ତି ମାକୁ ସମ୍ମାନ, ଗାଁକୁ ବିକାଶ ନାରାବାଜି ଦେଇ ଚାଲିଛନ୍ତି। ସେପଟେ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କାଗଜ କଲମରେ ଦର୍ଶା ଚାଲିଛି। ହେଲେ ଗାଁମାନଙ୍କର ବିକାଶର ମାନଚିତ୍ର କୁଆଡ଼େ ଲୁଚି ଯାଇଛି, ତାହା ହିଁ ବଡ଼ ପ୍ରଶ୍ନ ଉଠିଛି। ପଟାକୁସୁମୀ ଗ୍ରାମ ପାଇଁ ସରକାରଙ୍କ ବିକାଶ। ବଣ ଜଙ୍ଗଲ ଘେରା ପାହାଡ଼ିଆ ଅଞ୍ଚଳ ପଟାକୁସୁମୀ ଗାଁ ବିକାଶଠାରୁ ବହୁ ଦୂରରେ, ମୌଳିକ ସୁବିଧାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ବିଜୁଳି ଅନେକ ସମସ୍ୟା ଏହି ପାହାଡ଼ିଆ ଅଞ୍ଚଳ। ଗାଁକୁ ନାହିଁ ପକ୍କା ରାସ୍ତା। ବଣ ଜଙ୍ଗଲ ଦେଇ 3ରୁ 4 କିଲୋମିଟର ଗଲା ପରେ ରହିଛି ଏହି ପଟାକୁସୁମୀ ଗାଁ। ଏହି ପାହାଡ଼ିଆ ରାସ୍ତା ହିଁ ନୀତିଦିନିଆ ଯିବା ଆସିବା ସାହା ଭରସା କରି ଆସୁଛନ୍ତି ଏହି ଗ୍ରାମବାସୀ। ଏହି ନିରୀହ ଆଦିବାସୀମାନେ ଗମନାଗମନରେ ବିପଦକୁ ଆଖି ଆଗରେ ରଖି ଏପରି ଗାଁରେ ନା ଅଛି ପିଇବା ପାଣି, ନା ଅଛି ସ୍କୁଲ, ନା ଅଛି ରାସ୍ତା, ନା ଅଛି ବିଜୁଳି। ଅନ୍ଧାର ଘେରରେ ପଡ଼ି ରହିଛି ଏହି ଗାଁ। ଜୟପାଟଣା ବ୍ଲକର ଏହି ପଟାକୁସୁମୀ ଗାଁ। ଆଗକୁ ନିର୍ବାଚନ ଅଛି ସତ, କିନ୍ତୁ ଆଗାମୀ ଦିନରେ ଏହି ବନ ପାହାଡ଼ ଘେରା ପଟାକୁସୁମୀ ଗାଁକୁ କେତେ ଯେ ନେତା ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସିବେ, ଭୋଟକୁ ହାତେଇବା ପାଇଁ ଗାଁର ବିକାଶ ହେବ, ସବୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଅଦୃଶ୍ୟ ହୋଇଯିବେ। କିଛି ବର୍ଷ ପରେ ଏହି ପାହାଡ଼ିଆ ଅଞ୍ଚଳର ଲୋକମାନେ ଗାଁର ବିକାଶ ପାଇଁ ଅପେକ୍ଷା କରି ବସିଥିବେ। ଦେଖାଯାଉ, ଖବର ପ୍ରସାରଣ ପରେ ସରକାର କେବେ ଏହି ଦୁର୍ଗମ ଅଞ୍ଚଳବାସୀଙ୍କୁ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
କୁନ୍ଧ।
କେନ୍ ଗାଁ କି ଏଇଟା?
ପଟାକସ୍ମି।
ହଁ, କାଣା ହେଇଛେ?
ଅସୁବିଧା ହେଇଛେ।
କାଣା ଅସୁବିଧା ମା, କହ।
ରାସ୍ତାଘାଟ ନାଇଁ, ପାନି ନାଇଁ, ଛୁଆ ପିଲା କି ସ୍କୁଲ ନାଇଁ, ଖାଲି ମା ବାପ ଅନ୍ଧ, ଛୁଆ ମାନେ ମିଶା ଅନ୍ଧ।
ବିଜଲି ଅଛି କି ନାଇଁ?
ନାଇଁ, ନରେଲା ପରା। ହସ୍ପିଟାଲ ମୈଦଲପୁର ଯିବୁ, ଖଟିଆରେ ବଇ ନେବା ଗର୍ଭବତୀ ମା ମନକେ।
କେତେ କିଲୋମିଟର ବହୁଛ?
7 କିଲୋମିଟର।
ଆଜ୍ଞା, ପଟାକସ୍ମି ନୀଳକଣ୍ଠ ନାୟକ।
କାଣା ହେଇଛେ?
ଆଜ୍ଞା, ଆମର ଜଙ୍ଗଲ ଭିତରେ ରାସ୍ତା ନାହିଁ କି ପିଇବା ପାଣି ବି ଟିକେ ଅସୁବିଧା ଆଜ୍ଞା। ବୁଲା ଚଲା ହେଲେ ଗୋଟେ ଡେଲିଭରି କି ନେବୁ ବୋଲେ ଆଜ୍ଞା 7-8 କିଲୋମିଟର, ସାତ କର୍ଲାକଟରୁ ଗଲେ ଆଜ୍ଞା ଆର୍ 9 କିଲୋମିଟର ପଡ଼ୁଛି। ଗଲେ ପପଡ଼ାହାଣ୍ଡି କି ନବରଙ୍ଗପୁର ଯିବାର ଅଛି। ଏନେ ଗଲେ ଆଜ୍ଞା ପଡ଼ାଖୋଲ ଉତରି କରି ଭବାନୀପାଟଣା ଯିବାଟା କି ଜୟପାଟଣା ବି ଯିବାଟା ଯେ ରାତି ବିକାଲେ କୌଣସି ଡେଲିଭରି ଗୋଟେ ହେଇଗଲେ ଆଜ୍ଞା ବହୁତ ଧନ୍ଦା ହେଇଯାଉଛୁ। କାବଡ଼ି ବାନ୍ଧୁଛୁ, ଲାଇଟ୍ ଫାଇଟ୍ ଧରିକରି, ପେଚ୍ ପାଣି ହାତରେ ଧରିକରି ଆମେ ଚାଲୁଛୁ ଆରେ ଜଙ୍ଗଲ ଭିତରେ। ଆରେ ଛୁଆମାନେ ତ ଆଜ୍ଞା ପାଠ ପଢ଼ବା ଲାଗି ଇଚ୍ଛା ଅଛି, ସ୍କୁଲ ନାହିଁ କି ବୁଲବା ଲାଗି ରାସ୍ତା ନାହିଁ। 7 କିଲୋମିଟର ପଡ଼ାଖୋଲ ଯାଇକରି ପାଠ ପଢ଼ବେ ବୋଲେ ଆଜ୍ଞା ସେ ଛୁଆମାନେ ଯାଇକରି ଆସିପାରବେ କି ସେ ଜାଗାରେ ଜଙ୍ଗଲ ଭିତରେ? ବଡ଼ ଲୋକ ତ ଆଜ୍ଞା ଦୁଇ ଲୋକ ଯିବା ପାଇଁ ଜଙ୍ଗଲ ଭିତରେ ଡର। ଆରେ ଛୋଟିଆ ଛୁଆମାନେ କେମିତି କରି ସେମାନେ ଯାଇକରି ପାଠ ପଢ଼ିକରି ଆର୍ 4ଟା ବେଳରେ ଘାଟି ଚେକ୍ କରି ଘରେ ଆସିବେ? ଆମକୁ ତ ସରକାର ସୁବିଧା କରୁଛି ଆଜ୍ଞା, ନାଇଁ ସୁବିଧା କଲା ପରା। ଅଙ୍ଗନବାଡ଼ି ବି ସେ ଆସୁଛି ଆଜ୍ଞା ଘାଟି ଟିକରା ଲାଗି, ସେ ସାମାନ ପତ୍ର ସେ କେମିତି କେମିତି କରି ସେ ରାନ୍ଧନିକି ଦଉଛେ କି ବାବୁ କି ନେଇ ଦଉଛେ, ସେଇଟା ଆମେ କହିପାରୁନାହିଁ। ଯେ ମାତ୍ର ଗୋଟେ ଗାଁ, 15 ନମ୍ବର ୱାର୍ଡ଼ରେ ଚାରିଟା ଗାଁ ଅଛି, ମାତ୍ର ମୁଖ୍ୟ ଗାଁ ହେଉଛି ପଟାକସ୍ମି।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।